ସମୟ ସକାଳ 6:30। ସ୍ଥାନ ରାଜଧାନୀ ଭୁବନେଶ୍ୱରର ଶାସ୍ତ୍ରୀନଗର ଅଞ୍ଚଳ। ଶାସ୍ତ୍ରୀନଗର ଅଞ୍ଚଳରେ ସକାଳୁ ସକାଳୁ କଟୁରୀ ଧରି ଘୁରି ବୁଲୁଛି ଯୁବକ। ଆତଙ୍କିତ ଅବସ୍ଥାରେ ସ୍ଥାନୀୟବାସୀ। ସିସିଟିଭିରେ କଏଦ ହେଲା ଯୁବକଙ୍କ କାରନାମାର ପୁରା ଦୃଶ୍ୟ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଆଜି ସକାଳର। ସିସିଟିଭିରେ କଏଦ ହୋଇଥିବା ଏ ଦୃଶ୍ୟରୁ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ଜଣେ ଯୁବକ ଏକ ବାଇକ୍ରେ ଆସି ଶାସ୍ତ୍ରୀନଗର ଅଞ୍ଚଳରେ ପହଞ୍ଚିଥିଲା। କାନ୍ଧରେ ପିନ୍ଧିଥିଲା ଟେନିସ୍ ବ୍ୟାଗ୍। ତା ଭିତରେ ଲୁଚେଇକି ଆଣିଥିଲା ଏକ ଦାଢୁଆ କଟୁରୀ। ଆଉ ଗାଡ଼ିକୁ ସେଠାରେ ରଖି ବ୍ୟାଗରୁ କଟୁରୀଟି ବାହାର କରି କାହାକୁ ମାରିଦେବି, ହାଣିଦେବି ଚିଲେଇବା ସହ ସେଠାରେ କଟୁରୀଟି ଧରି ବୁଲିଥିଲା। ଆଉ ଏଇ ଯୁବକ ଏଭଳି ଆତଙ୍କରାଜ ଦେଖି ସ୍ଥାନୀୟ ଅଞ୍ଚଳରେ ଖେଳି ଯାଇଛି ଭୟର ବାତାବରଣ। ସେହି ଅଞ୍ଚଳରେ ସେହି ସମୟରେ ସେହି ବାଟ ଦେଇ ମର୍ଣ୍ଣିଂ ୱାକ୍ରେ ଯାଉଥିବା କିଛି ଜନସାଧାରଣଙ୍କୁ ଯୁବକ ଜଣକ ସେମାନଙ୍କୁ ଧମକାଇ ବି ଥିଲା। ସ୍ଥାନୀୟ ଲୋକଙ୍କୁ ଗାଳିଗୁଲଜ ମଧ୍ୟ କରୁଥିବାର ଦୃଶ୍ୟ କଏଦ ହୋଇଛି। ଫଳରେ ସେମାନେ ଆତଙ୍କିତ ହୋଇ ସେଠାରୁ ପଳେଇଥିଲେ ଓ ଖାରବେଳନଗର ଥାନାରେ ସମ୍ପୂର୍ଣ୍ଣ ଘଟଣା କହିଥିଲେ। କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଯୁବକ ଜଣକ ସେଠାରୁ ଫେରାର ହୋଇଯାଇଥିଲା। ସିସିଟିଭିରେ ଯୁବକଙ୍କ ମୁହଁ ସମ୍ପୂର୍ଣ୍ଣ ଦେଖାଯାଉଥିବା ବେଳେ ଖାରବେଳନଗର ପୋଲିସ ସିସିଟିଭି ଭିଜୁଆଲ ଆଧାରରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି।